ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ କ'ଣ ରହିଛି ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ଅନେକ ସହର ସ୍ଥିତି, ତାହା ଆପଣମାନେ ଦେଖୁଛନ୍ତି। କେଉଁଠାରେ ପାଣି ନାହିଁ ତ କେଉଁଠାରେ ଲାଇନ୍ ନାହିଁ, ପୁଣି କେଉଁଠାରେ ଏଟିଏମ୍ରେ ଟଙ୍କା ନାହିଁ। ଏମିତି ଅନେକ ସମସ୍ୟାରେ ସାଧାରଣ ଲୋକ ଉବୁଟୁବୁ ହେଉଥିବା ଭିତରେ, ଇଏ ସମସ୍ୟା ଘେର ଭିତରେ ଆହୁରି ଛନ୍ଦି ହେଇ ପଡ଼ିଛନ୍ତି ବିଭିନ୍ନ ରୋଗୀ। ସେଇ ରୋଗୀମାନଙ୍କ ଭିତରୁ ଏମିତି ଏକ ଘରେ ଆମେ ଆସି ପହଞ୍ଚିଛୁ, ତାଙ୍କ ସ୍ଥିତି ଦେଖିଲା ପରେ ଆପଣ କହିପାରିବେ କି କେଉଁଭଳି ଭାବେ କରେଣ୍ଟର ଆବଶ୍ୟକତା ସେ ରୋଗୀଙ୍କ ପାଇଁ କେତେ ଅଛି, ଆଉ ଲାଇନ୍ ନଥିବାର 3 ଦିନ ପରେ କେମିତି ସେମାନେ ହନ୍ତସନ୍ତ ହେଉଛନ୍ତି ଲାଇନ୍ ବିନା। ମୁଁ କ୍ୟାମେରା ପର୍ସନ୍ ବିକାଶକୁ କହିବି, ଇଏ ହେଉଛି ଝରଣା ସାହି ବସ୍ତିର ଜଣଙ୍କ ପରିବାର ରହିଛି। ଏ ପରିବାର ଭିତରୁ ମୁଁ ଯିବାକୁ ଚାହୁଁଛି ଏବଂ ପରିବାର ଭିତରୁ ଯିବା ପୂର୍ବରୁ ମୁଁ କ୍ୟାମେରା ପର୍ସନ୍ ବିକାଶକୁ କହିବି, ଇଏ ଯେଉଁ ଚିତ୍ର ବିକାଶ ଆପଣ ଦେଖାଉଛନ୍ତି, ଇଏ ହେଉଛି ଗୋଟେ ଜେନେରେଟର ଅଛି। ଆପଣ ଦେଖିପାରୁଥିବେ ଘର ସମ୍ମୁଖରେ ଜେନେରେଟର ଅଛି ଏବଂ ଆପଣମାନେ ଭାବୁଥିବେ କି ବୋଧେ ହୁଏ ଘର ପାଇଁ ବିଦ୍ୟୁତର ଆବଶ୍ୟକତା ଅଛି, କୌଣସି ଏକ ଧନୀ ପରିବାରର ଏ ଘର ନିହାତି ହୋଇଥାଇପାରେ, ଯେ କି ଲାଇନ୍ ନଥିବା କାରଣରୁ ଜେନେରେଟରର ବ୍ୟବସ୍ଥା କରିଛନ୍ତି, ଘର ପାଇଁ ବିଦ୍ୟୁତ ବ୍ୟବସ୍ଥା କରିଛନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ରହିଛି, କାରଣ ଇଏ ଜେନେରେଟରରୁ ସୃଷ୍ଟି ହେଉଥିବା ବିଦ୍ୟୁତ କୌଣସି ଘରର ବଲ୍ବ ଜଳାଇବା ପାଇଁ କି ଘରର ଅନ୍ଧକାର ଦୂର କରିବା ପାଇଁ ହୋଇନାହିଁ। ଇଏ ହୋଇଛି ଏକ ରୋଗୀର ଜୀବନ ବଞ୍ଚିବା ପାଇଁ। ମୁଁ ସିଧାସଳଖ ସେଇ ପେସେଣ୍ଟ, ସେଇ ରୋଗୀକୁ ଦେଖିବାକୁ ଚାହିଁବି। ଇଏ ପେସେଣ୍ଟର ଅବସ୍ଥା ଏଭଳି ରହିଛି କି ଆଙ୍କୁ ଯଦି 5 ମିନିଟ୍ ବି କରେଣ୍ଟ ନ ରହିବ ଆଙ୍କ ଘରେ, ତାହେଲେ ଆଙ୍କ ପରିସ୍ଥିତି ବହୁତ ସଙ୍ଗୀନ ହୋଇପାରେ। ଏବଂ ଇଏ ପେସେଣ୍ଟଙ୍କର କ'ଣ ପାଇଁ ଏ ବ୍ୟବସ୍ଥା ରହିଛି, କାହିଁକି ଏଭଳି ଅବସ୍ଥାରେ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ତାଙ୍କ ପୁଅ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ ହେଇଛି ମାଙ୍କର?
ବୋଉର ଆମର ହେଇଗଲାଣି 6-7 ବର୍ଷ, ତାର ଲଙ୍ଗସ୍ ଫେଲର ହେଇଯାଇଛି, ମାନେ COPD, ବହୁତ ଦିନ କ୍ରୋନିକ୍ ଯେଉଁ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଯୋଗୁଁ ତାର ଲଙ୍ଗସ୍ ଦୁଇଟାକ ଫେଲର। ତେଣୁକରି ତାକୁ ଏବେ ହୋମ୍ ଭେଣ୍ଟିଲେଟର, ଯେଉଁଟାକି କହନ୍ତି ବାଇପାପ୍ ମେସିନ୍, ତାରି ସପୋର୍ଟରେ ସେ ଲାଇଫ୍ ସପୋର୍ଟରେ ଅଛି। ତେଣୁକରି ଏବେ ବିଦ୍ୟୁତ ଏବେ ଫନି ପରେ 4 ଦିନ 3 ଦିନ ବିତିଗଲାଣି, କିନ୍ତୁ ସରକାରୀ ସ୍ତରରେ କିମ୍ବା କୌଣସି ଆମର ବିଦ୍ୟୁତ କର୍ମଚାରୀ ଏପର୍ଯ୍ୟନ୍ତ ତ କମ୍ପ୍ଲିଟ୍ କରିନାହାନ୍ତି କାମ। ତେଣୁକରି ଆମେ ଏବେ ଭେଣ୍ଟିଲେଟର ଆଉ ତା'ର ଅକ୍ସିଜେନ୍ ମେସିନ୍ ଚଲାଇବା ପାଇଁ ଆମେ ତେଣୁକରି ଜେନେରେଟର ଗୋଟେ ଆଣିକି ଭଡ଼ାରେ ତା ଆଗରୁ ବ୍ୟବସ୍ଥା କରିଥିଲୁ। ସେଇ ବ୍ୟବସ୍ଥାରେ ତା'ର ଏମିତି ତ କାହାକୁ ଆଉ ଛାଡ଼ିପାରିବାନି ନା ଗୋଟେ ପେସେଣ୍ଟକୁ ସରକାର।
ମୁଁ ଗୋଟେ ତ ଜାଣିବାକୁ ଚାହେଁ, ଆପଣଙ୍କର ବି ଓପନ୍ ହାର୍ଟ ସର୍ଜରୀ ହେଇଛି ବୋଧେ। ତେବେ ଏ ଘରର ପରିସ୍ଥିତି କ'ଣ, କେମିତି ଆପଣମାନେ ଚଳୁଛନ୍ତି, ଆଉ ୟା ଭିତରେ ଯେ ପର ଡେ ଜେନେରେଟରର ଖର୍ଚ୍ଚ କେତେ ରହୁଛି?
ପର ଡେ ଜେନେରେଟର ତ ଏବେ ତ ଯାହା ସବୁ ମାନେ ପେଟ୍ରୋଲ ଟାଙ୍କିରେ ଲାଇନ୍ କରେ, ତାକୁ ଆଣେ, କିରୋସିନ ନହେଲେ କେଉଁଠି ଯୋଗାଡ଼ କର, ଏ ତ ବହୁତ ସମସ୍ୟା। ପର ଡେ ଆଭରେଜ 2000ରୁ 2500 ପର୍ଯ୍ୟନ୍ତ ଖର୍ଚ୍ଚ ଏଇନା ହେବ ଇଲେକ୍ଟ୍ରିକ୍ ଆସିବା ପର୍ଯ୍ୟନ୍ତ। କ'ଣ କରାଯିବ?
ଘର ଚଳୁଛି କେମିତି?
ଘର ଚଳିବ ଯେ ମୋରି ହିଁ କିଛି, ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରେ, ତାରି ଦ୍ୱାରା ହିଁ କିଛି ଆମ ଘର ଯାହା ଚଳୁଛି ମେଣ୍ଟେନ୍, ତା ଦ୍ୱାରା ଆମର କିଛି ଭଉଣୀ ଫଉଣୀ ମାନେ ଏମିତି କିଛି ସପୋର୍ଟ ଦ୍ୱାରା ଚାଲିଛି, ଆଉ କ'ଣ।
ତେବେ ବହୁତ ସମୟ ଦେଖିବାକୁ ମିଳେ ବାପା ମାଆମାନଙ୍କୁ ପିଲାମାନେ ଛାଡ଼ି ଦିଅନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି କି ଆପଣ ନିଜ ବୃଦ୍ଧା ମାଆଙ୍କୁ ବଞ୍ଚାଇବା ପାଇଁ ଏତେ ଷ୍ଟ୍ରଗଲ୍ କରୁଛନ୍ତି। ଏ ଗୋଟେ ଉଦାହରଣ ହେବନି ଅନ୍ୟ ପିଲାମାନଙ୍କ ପାଇଁ?
ହଁ, ସିଏ ଯେହେତୁ ଆମ ପାଇଁ ବି କରିଥିଲେ, ଆମେ ବି ଛୋଟବେଳେ ତାଙ୍କ ସପୋର୍ଟରେ ବଡ଼ ହେଇଛେ, ତାଙ୍କ ପାଇଁ ବି ଆମର କିଛି କର୍ତ୍ତବ୍ୟ ଅଛି କରିବା।
ଆମେ କେତେ ଦିନ କରିବେ ଯଦି ଲାଇନ୍ ନ ଆସିବ?
ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ପର୍ଯ୍ୟନ୍ତ ଆମ ଉପରେ ଛାଡ଼ିଦେବା, ତାପରେ ଆମ ଦ୍ୱାରା ଯେତିକି ପର୍ଯ୍ୟନ୍ତ ହେବ ଆମେ କରିବା। ଆମ ଦ୍ୱାରା ଯେତିକି ପର୍ଯ୍ୟନ୍ତ ସପୋର୍ଟ ଆମେ ସେତିକି ପର୍ଯ୍ୟନ୍ତ କରିପାରିବା। ଆମଠୁ ହାତରୁ ଖସିଗଲେ ଆମେ କ'ଣ କରିବା? ସପୋଜ ମୁଁ ଏଇନା ଆମର ଜେନେରେଟର ଆଣିକି ଚଲେଇ, ଜେନେରେଟର ଚାଲିବନି, କ'ଣ କରାଯିବ? ଆଉ ଆମ ଚେଷ୍ଟା ପର୍ଯ୍ୟନ୍ତ ଆମେ କରିବା, ତାପରେ ପ୍ରଭୁଙ୍କ ଉପରେ ଛାଡ଼ିଦେବା, ଆଉ କ'ଣ କରିବା?
ତେବେ କେତେ ସମୟ ଲେଖା ଜେନେରେଟର ଚାଲୁଛି, କେମିତି ଆପଣ ମାଆଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି?
ଜେନେରେଟର ପର ଡେ 12 ଘଣ୍ଟାରୁ 14 ଘଣ୍ଟା ଚାଲୁଛି। ତା ଭିତରେ ଗୋଟେ ଅଛି ଆମର ଇନଭର୍ଟର କିଛି ଚାର୍ଜ ହେଇଗଲା ପରେ ବି ତା ଦେହରୁ ବି କିଛି କରେଣ୍ଟ ସପ୍ଲାଇ କରିବା ପାଇଁ ବି ବ୍ୟବସ୍ଥା କରାହେଇଛି।
ମାଉସୀ କେମିତି କ'ଣ ନିଶ୍ୱାସ ନେଉଛନ୍ତି?
ତାର ମାନେ ଯେଉଁ ଲଙ୍ଗସ୍ ଫେଲୁଅର୍ ଯେଉଁ ଡିଜିଜ୍, ସେଥିରେ ସେ ନିଜେ ଅକ୍ସିଜେନ୍ ନେଇପାରିବନି କି କାର୍ବନ ଡାଇଅକ୍ସାଇଡ଼ଟାକୁ ଛାଡ଼ିପାରିବନି। ତାକୁ ଏଇ ଯେଉଁ ମେସିନ୍ ହୋମ୍ ଭେଣ୍ଟିଲେଟର କୁହାଯାଉଛି ବା ବାଇପାପ୍ ମେସିନ୍, ଆ ଦ୍ୱାରା ଅକ୍ସିଜେନଟା ପ୍ରେସରରେ ସେ ଦେବ ଆଉ କାର୍ବନ ଡାଇଅକ୍ସାଇଡ଼ଟା ପ୍ରେସରରେ କାଢ଼ିବ। ମେସିନ୍ର କାମ ହେଲା ସେଇଆ। ଦରକାର ପଡ଼ିଲେ ଅକ୍ସିଜେନ୍ ବି ତାକୁ ଦରକାର ପଡ଼ୁଛି, ଅକ୍ସିଜେନ୍ ମେସିନ୍ଟା ବି ଏଠି ଥୁଆ ହେଇଛି, ସିଏ ବି ଲାଗୁଛି। ଆଉ
ତେବେ ଅକ୍ସିଜେନ୍ ମେସିନ୍ ବି ରହିଛି। ଆଉ ମାଉସୀଙ୍କ ଅବସ୍ଥା ଭିତରେ ବାତ୍ୟା ଫୋନିର କରାଳ ରୂପ ପରେ ସବୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ଏପର୍ଯ୍ୟନ୍ତ ବିଦ୍ୟୁତ ଆସିନି 3 ଦିନ ହେଲାଣି।
ଆମର ଏଇଭଳିଆ ଯେଉଁ ପେସେଣ୍ଟ ଯେଉଁମାନେ ଥିବେ ଘରେ, ତାଙ୍କର ପରିବାର ପାଇଁ ବହୁତ ଗୋଟେ ଇଏ ଗୋଟେ ଚଡ଼କ ପଡ଼ିଲା ଭଳିଆ ଅବସ୍ଥା। ଆଉ କ'ଣ, ଯାହା ଘରେ ଏଇ ଟାଇପ୍ର ପେସେଣ୍ଟ ଥିବେ କି କୌଣସି ବି ପେସେଣ୍ଟ ଥାନ୍ତୁ, ଏଇ ଟାଇପ୍ର ହଉ ଯେଉଁ ଟାଇପ୍ର, ଯାହାକି କରେଣ୍ଟ ଦ୍ୱାରା ସେ ପେସେଣ୍ଟର ଲାଇଫ୍ ସପୋର୍ଟ ରହୁଥିବ, ସେମାନଙ୍କ ପାଇଁ ଏଇଟା ଗୋଟେ ବଜ୍ର ଚଡ଼କ ଭଳିଆ। ଆଉ କ'ଣ।
ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବି ମିଳୁନି।
ପେଟ୍ରୋଲ ଟାଙ୍କିରେ ବି ପ୍ରବଳ ଲାଗେ। ଆମେ ପେଟ୍ରୋଲ କ'ଣ, କିରୋସିନ କ'ଣ, ଜେନେରେଟର ପାଇଁ ତା ପାଇଁ ବି ଆମେ ବହୁତ ହଇରାଣ ହେବାକୁ ପଡ଼ୁଛୁ। ଜାଗାକୁ 10 ଜାଗା ବୁଲିବାକୁ ପଡ଼ୁଛି। କ'ଣ କରାଯିବ? ମୁଁ ପୁଣି ନିଜେ ବି ଗୋଟେ ଡିସଚାର୍ଜ ହେଇକି ଆସିଛି ମେଡ଼ିକାଲରୁ, ମାସେ ହେଲା। ମୁଁ ବି ବହୁତ ତା ଦେହରେ।
ଆପଣ ନିଜର ବି ଓପନ୍ ହାର୍ଟ ସର୍ଜରୀ?
ସର୍ଜରୀ ଏବେ ହେଇଛି, ମାସେ ହେଇ।
ଏ ଲାଇନ୍ ନଥିବା ପରେ କ'ଣ ସ୍ଥିତି ଅଛି ଆପଣଙ୍କ ମାଆଙ୍କର, କ'ଣ ଦେଖୁଛନ୍ତି?
ପରିସ୍ଥିତି ଅତି ଭୟାବହ। ଆଉ କେଉଁଠି ପେଟ୍ରୋଲ ଯୋଗାଡ଼ କରିବୁ, କେଉଁଠି କିରୋସିନ ଯୋଗାଡ଼ କରିବୁ? ଘରଟା ଗୋଟେ ଭାଇ ଉପରେ ନିର୍ଭର କରୁଛି। ସରକାରୀ ସହାୟତା କିଛି ବି ଆମକୁ ମିଳୁନି। ଆଉ ଦିନକୁ 2000 ଜଣେ ଯଦି ରୋଜଗାର କରିବ, 2000 ଟଙ୍କା ଜଣେ ମା ପିଛାରେ ଖର୍ଚ୍ଚ କରିବ, ତା ପରିବାରଟା, ତାର ବି ପିଲା ଛୁଆ, ତା ପରିବାର ସଂସାର ଚଳେଇବ। ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି।
କଷ୍ଟ ହେଉଛି ମାଆକୁ ନିଜ ଏଭଳିଆ ଅବସ୍ଥାରେ ଆପଣ ଦେଖୁଛନ୍ତି, କଷ୍ଟ
କଷ୍ଟ ତ ନିଶ୍ଚିନ୍ତ ହେଉଛି। କ'ଣ କରିବୁ? ଆମକୁ ଯେତେବେଳେ କଷ୍ଟ ହେଉଛି, ଆମେ ବି ବହୁତ କହିଦେଉଛୁ। ରାତି ସାରା ଲାଇନ୍ ନାହିଁ, ଆମେ ବି ଶୋଇପାରୁନୁ। ଆଉ ଭାଇ ଘର ଏମିତି ବାପ ଘର ଅସୁବିଧା ଦେଖିଲେ ଆମକୁ ନିଜକୁ ବି ଭଲ ଲାଗୁନି।
ମାଆକୁ ଏମିତି ଅବସ୍ଥା ଦେଖୁଛନ୍ତି, ଲାଇନ୍ ନାହିଁ, ମା ନିଶ୍ୱାସ ନେଇପାରୁନି, ସେତେବେଳେ କେମିତି ଆପଣଙ୍କୁ ଲାଗେ, କେମିତି ଲାଗେ?
ଭଗବାନ ତ ସେଇଟା ଯାହା କରିଛନ୍ତି, ସୃଷ୍ଟି କରିଛନ୍ତି। ଆଉ ଯେତେବେଳେ ଅସୁବିଧା ଆସେ, ସବୁ ପଟୁ ଆସିଲା ଭଳିଆ। ହଁ, ଭାଇଟା ଘର ଷ୍ଟ୍ରଙ୍ଗ ଥାନ୍ତା, ଭାଇ ଉପରେ ଘରଟା ନିର୍ଭର କରୁଥିଲା, ତାକୁ ବି ଭଗବାନ ଏଇଭଳିଆ ଇଏ କରିଛନ୍ତି। ଆଉ ଉଭୟ ଦୁଇ ଜଣଙ୍କର ଟେନସନ୍ ଦେଖିଲା ବେଳକୁ ନିଜକୁ ବି ଖରାପ ଲାଗୁଛି।
ଏବେ ଲାଇନ୍ ନାହିଁ, ମା ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଛି, ଜେନେରେଟର ବ୍ୟବସ୍ଥା ଆପଣମାନେ କରିଛନ୍ତି, କେତେ ପଇସା ଖର୍ଚ୍ଚ ହେଉଛି?
ଦିନକୁ 2000 ଟଙ୍କା, ପର୍ ଡେ 2000 ଟଙ୍କା ଲେଖା ଖର୍ଚ୍ଚ ହେଉଛି। ଆଉ ଅନ୍ୟାନ୍ୟ ଘର ଖର୍ଚ୍ଚ ବି ଅଛି।
ଆପଣମାନେ ମା ଦୁଃଖ ଦେଖିପାରୁନାହାନ୍ତି।
ହଁ।
ଯଦି ଲାଇନ୍ ଆଗାମୀ ଦିନରେ ବହୁତ ଦିନ ଡେରି ହୁଏ, ଲାଇନ୍ ନ ଆସେ, ତାହେଲେ କ'ଣ କରିବେ?
କ'ଣ କରିବା? ଆମ ହାତରେ ତ କିଛି ନାହିଁ। ଯେପର୍ଯ୍ୟନ୍ତ ଚେଷ୍ଟା ଚଲେଇବା, ଯେପର୍ଯ୍ୟନ୍ତ ଆମେ କରିପାରିବା, ସେ ପର୍ଯ୍ୟନ୍ତ କରିବା।
ଆପଣ ଦେଖିପାରୁଛନ୍ତି, ଆଖିର ଲୁହ ବୟାନ କରୁଛି କି କେଉଁଭଳି ସ୍ଥିତି ଅଛି ରୋଗୀ ଏଇ ପରିବାରର। ତ କେବଳ ଏହି ପରିବାର ନୁହେଁ, ଏମିତି ଅନେକ ପରିବାର ଅଛନ୍ତି ଯେଉଁ ପରିବାରରେ ଆଠରୁ ଆହୁରି ଖରାପ ଅବସ୍ଥା ରହିଛି। ଏମିତି ପେସେଣ୍ଟ ଅଛନ୍ତି, ଆପଣ ଦେଖିପାରୁଛନ୍ତି। ଇଏ ସେଇ ବୟସ୍କ ମହିଳା ଜଣକ ଯେଉଁଭଳି ଅବସ୍ଥାରେ, ବିକାଶଙ୍କୁ କହିବି, ମାଉସୀଙ୍କ ଭିଜୁଆଲ୍ ଦେଖିବାକୁ ଚାହିଁବି। ଯେଉଁ ବୟସ୍କ ମହିଳା ଜଣକ ଯେଉଁ ଅବସ୍ଥାରେ ଅଛନ୍ତି, ଭେଣ୍ଟିଲେଟର ମେସିନ୍ ଲାଗିଛି, ନିଶ୍ୱାସ ନେବାରେ ସେ ଯେଉଁଭଳି ଅସୁବିଧା ସେ ସାମ୍ନା କରୁଛନ୍ତି, ମେସିନ୍ ମାଧ୍ୟମରେ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେ ତାଙ୍କ ସୁବିଧା ହେଇପାରୁଛି। କିନ୍ତୁ ଏ ମେସିନ୍ ଯଦି ଆପଣ ଦେଖିବେ, ଏ ମିନି ଭେଣ୍ଟିଲେଟର ମେସିନ୍କୁ କେବଳ ଆରମ୍ଭ ଷ୍ଟାର୍ଟ କରିବା ପାଇଁ କରେଣ୍ଟର ଆବଶ୍ୟକତା ରହିଛି ଏବଂ କରେଣ୍ଟ ଭୁବନେଶ୍ୱରରେ ହିଁ ଟୋଟାଲି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି କି କରେଣ୍ଟ ନଥିବା କାରଣରୁ ଇଏ ପରିବାରଟି ଜେନେରେଟରର ବ୍ୟବସ୍ଥା କରିଛି ଏବଂ ଜେନେରେଟର ଚଲାଇବା ପାଇଁ ତେଲର ଆବଶ୍ୟକତା ଅଛି, ତେଲ ପାଇଁ ପଇସାର ଆବଶ୍ୟକତା, ଯେଉଁଟାକି ଇଏ ପରିବାର ପାଖରେ ନାହିଁ। ସବୁଦିନ ପେଟ୍ରୋଲ ଟାଙ୍କି ପାଖରୁ ଆରମ୍ଭ କରି କିରୋସିନ ପର୍ଯ୍ୟନ୍ତ ଯୋଗାଡ଼ କରିବାରେ ବ୍ୟସ୍ତ ରହୁଛନ୍ତି ଏ ପରିବାର। ଆଉ ପର୍ ଡେ 2000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ଏମାନଙ୍କର। ଯଦି ବିଦ୍ୟୁତ ଆସିଯାଇଥାନ୍ତା, ତାହେଲେ ବୋଧେ ଇଏ ପରିବାର ସଙ୍କଟ ଏତେ ଆଗକୁ ବଢ଼ିନଥାନ୍ତା। କିନ୍ତୁ ଆଜିର ସମୟରେ, ଆଜିର ସ୍ଥିତିରେ, ଏଭଳି ଅବସ୍ଥାରେ ଅନେକ ପରିବାର ଅଛନ୍ତି ଯେଉଁ ପରିବାର ପାଖରେ ଇଏ ଏମିତି ସିଚୁଏସନ୍ ଆସି ପହଞ୍ଚି ବିଦ୍ୟୁତ ନଥିବା କାରଣରୁ ସେମାନେ ଅବସ୍ଥା ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏଇଭଳି ପରିବାର, ଯେଉଁ ପରିବାରରେ ଏମିତି କିଛି ରୋଗୀ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଏମିତି କିଛି ବ୍ୟବସ୍ଥା କରାଯିବ ଯେ କି କିଛି ନହେଲେ ବି ଭୁବନେଶ୍ୱର ପାଇଁ ବିଦ୍ୟୁତ ବହୁତ ଜଲ୍ଦି ସମସ୍ତ ଘରକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ, ଯାହାଫଳରେ ଏମିତି କିଛି ପରିବାରର ସମସ୍ୟା କିଛି ଦୂର ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।